2024 ନିର୍ବାଚନ ବିଗୁଲ। 7ଟି ପର୍ଯ୍ୟାୟରେ ହେବ ଲୋକସଭା ନିର୍ବାଚନ। ଓଡିଶାରେ ୪ଟି ପର୍ଯ୍ୟାୟରେ ହେବ ମତଦାନ। ଜୁନ୍ 4 ତାରିଖରେ ହେବ ନିର୍ବାଚନ ଫଳାଫଳ। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ମହାପର୍ବ 2024ର ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନର। ଦେଶରେ ଏପ୍ରିଲ 19 ତାରିଖରେ ମତଦାନ ଆରମ୍ଭ ହୋଇ 7ଟି ପର୍ଯ୍ୟାୟରେ ଜୁନ୍ 1ରେ ଶେଷ ହେବ। ସେହିପରି ଓଡ଼ିଶାରେ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ମଧ୍ୟ ହୋଇଛି। ମେ ମାସ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ ରାଜ୍ୟରେ ନିର୍ବାଚନ। ତେବେ ୪ଟି ପର୍ଯ୍ୟାୟରେ ନିର୍ବାଚନ ହେବ ବୋଲି ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ଓଡ଼ିଶାରେ ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ୪ଟି ଲୋକସଭା ଆସନ, 28ଟି ବିଧାନସଭା ଆସନ ପାଇଁ ମତଦାନ ହେବ। ସେହିପରି ମେ 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା ଆସନ, 35ଟି ବିଧାନସଭା ଆସନ ପାଇଁ ମତଦାନ ହେବ। ସେହିପରି ତୃତୀୟ ପର୍ଯ୍ୟାୟରେ 6ଟି ଲୋକସଭା ଆସନ, 42ଟି ବିଧାନସଭା ଆସନ ପାଇଁ ମତଦାନ ଓ ଚତୁର୍ଥ ପର୍ଯ୍ୟାୟ ଜୁନ୍ 1 ତାରିଖରେ 6ଟି ଲୋକସଭା ଆସନ, 42ଟି ବିଧାନସଭା ଆସନ ପାଇଁ ମତଦାନ କରାଯିବ। ତେବେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଏପ୍ରିଲ 18 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ପତ୍ର ଶେଷ ତାରିଖ 25 ଏପ୍ରିଲ, 26 ଏପ୍ରିଲ ଯାଞ୍ଚ, 29 ଏପ୍ରିଲ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ 13 ମେରେ ମତଦାନ ଆରମ୍ଭ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ 26 ଏପ୍ରିଲରେ। ନାମାଙ୍କନ ପତ୍ର ଶେଷ ତାରିଖ ମେ 3 ତାରିଖ, ମେ 4 ତାରିଖ ଯାଞ୍ଚ, ମେ 6 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ 20 ମେରେ ମତଦାନ ଆରମ୍ଭ ହେବ। ସେହିପରି ତୃତୀୟ ପର୍ଯ୍ୟାୟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ 29 ଏପ୍ରିଲରେ। ନାମାଙ୍କନ ପତ୍ର ଶେଷ ତାରିଖ ମେ 6 ତାରିଖ, ମେ 7 ତାରିଖ ଯାଞ୍ଚ, ମେ 9 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ 25 ମେରେ ମତଦାନ ଆରମ୍ଭ ହେବ। ସେହିପରି ଶେଷ ପର୍ଯ୍ୟାୟ ମତଦାନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ମେ 7 ତାରିଖ। ନାମାଙ୍କନ ପତ୍ର ଶେଷ ତାରିଖ ମେ 14 ତାରିଖ, ମେ 15 ତାରିଖ ଯାଞ୍ଚ, ମେ 17 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ଜୁନ୍ 1ରେ ମତଦାନ ହେବ। ଜୁନ୍ 4 ତାରିଖରେ ହେବ ମତଗଣନା। ତେବେ ଏହି ନିର୍ବାଚନରେ କାହା ସପକ୍ଷରେ ମତ ଦେଇଛନ୍ତି ଜନତା ଜନାର୍ଦ୍ଦନ, ତାହା ଦେଖିବାକୁ ବାକି ରହିଲା। Bureau report, News X Odia.